ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଦିନେ ଘଟିବ, ଦିନେ ଘଟିବ, କର୍ମ ଫଳ ନିଶ୍ଚୟ ଭୋଗିବ।
ଦମଦାର ଏପିସୋଡକେ ଆଉ ମନ ଖୁଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହକନ ଟିଭିର ସମିଆକେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାର କରୁଛେଁ। ଆଜି ଆମର ଇ ଗହଲ ଠାନେ କୁନୁଆ ହେଇକରି ଅଛନ୍ ଆମର ଇ ଅଞ୍ଚଳର ବହୁତ ଜନାଶୁନା କୀର୍ତ୍ତନର ଗାୟିକା, କୀର୍ତ୍ତନର ପ୍ରେମୀ ଆ ପ୍ରଭୁ କୃଷ୍ଣ ନାମର ପ୍ରଚାରିକା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁମନକେ ଦଉନ୍।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ରଶ୍ମୀପ୍ରଭା କାଲୋ। ମୁଇଁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର ପୁର୍ନାପାନି ଗ୍ରାମର ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା।
ହଁ ମ୍ୟାଡ଼ାମ୍, ଆପଣ ପହିଲା କେନ୍ତା ଅଛନ୍ ଦର୍ଶକ ବନ୍ଧୁମନକେ ନିହାତି ଭାବରେ ଟିକେ ଆମେ ଶୁନାମା।
ମୁଇଁ ଭଗବାନଙ୍କର ଦୟାନୁ ବହୁତ ଭଲ୍ ନେ ଅଛେଁ।
ଆଚ୍ଛା, ଆମର ଇ କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଇ ଦେଖୁଥିବା ଦର୍ଶକ ବନ୍ଧୁମନକେ ଆପଣଙ୍କର ମନ ପସନ୍ଦର ଗୋଟେ ସୁନ୍ଦର ଭଜନ ଠାନ ଆମେ ଇ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା।
ଆଜ୍ଞା।
ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ହୋ ନଟବର କାଳିଆ ସୁନାଲୋ, ନଟବର କାଳିଆ ସୁନା, ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଗାଉଛନ୍। ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛେ, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଅଛେ। ମାନେ ଯଦି ବର୍ଣ୍ଣନା କର୍ମା ବେଲେ ବର୍ଣ୍ଣନା ଶବ୍ଦ ବି ବହୁତ ଛୋଟ ଏ। ଆମର ଦେଖୁଥିବା ଦର୍ଶକ ବନ୍ଧୁମନକେ ନିହାତି ଭାବରେ ଅନୁରୋଧ ରହିଲା, ଏନ୍ତା ଭଜନ ମାନେ ଏନ୍ତା ଗୀତ ଆଗକେ ଆଉ ବି ଆଉ ବି ସମୁଦ୍ର ବାଗିର ଅଛେ, ତ ଶୁଣମା। ତ ଭିଡ଼ିଓକେ ନିହାତି ଭାବରେ ଦର୍ଶକ ବନ୍ଧୁମାନେ ଟିକେ ଦେଖୁନ୍ ଆଉ ନିଜର ସାଙ୍ଗସାଥିମାନକେ ନିହାତି ଭାବରେ ଟିକେ ଦେଖାବାର୍କେ ଅନୁରୋଧ ରହିଲା। ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନକେ କହିବେ କି ଆପଣଙ୍କୁ କୀର୍ତ୍ତନ କରବାର୍କେ କେନ୍ତା ଲାଗ୍ସି?
ମୋତେ କୀର୍ତ୍ତନ କରବାର୍ ଲାଗି ବହୁତ ଭଲ ଲାଗ୍ସି। ଭଗବାନଙ୍କର ନାମ ଧରବାର୍ ଲାଗି ବି ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି। ଘରେ ଆପଣଙ୍କର କିଏ କିଏ ଅଛନ୍?
ଘରେ ମୋ ଶାଶୁ ମା ଆଉ ଆମେ ଦୁଇ ଜଣ ଆଉ ମୋର୍ ଝିଅ ଛୁଆଟେ।
ଆଚ୍ଛା, ଇ କୀର୍ତ୍ତନ ଯେନ୍ କରସନ୍, କେବେ କେବେ ଆପଣଙ୍କର ଘର ପରିବାର ଲୋକ ହୁଡ଼ା କୁଦା କରସନ୍ କି ସପୋର୍ଟ କରସନ୍?
ନାଇଁ, କେବେ ନି କରି। ଆମେ ସମସ୍ତେ ଆମର ସବୁ ମାଇ ଛୁଆ ଆମେ ଯିସୁଁ କୀର୍ତ୍ତନ କରି।
ଓ, ମାନେ ସବ ପରିବାର ଗୋଟେ କଳାକାର ମାନେ ପରିବାର ଆଉ ପ୍ରଭୁ କୃଷ୍ଣ ରସପ୍ରେମୀ କଳାକାର।
ଆଜ୍ଞା।
ବେଲେ ମ୍ୟାଡ଼ାମ୍, ଏଇଟା କେତେ ବର୍ଷ ହେଲାନି କୀର୍ତ୍ତନ ଏନ୍ତା କରୁଛନ୍?
ମୋର ଏଇଟା ପ୍ରଥମ ବର୍ଷ ଏ।
ପ୍ରଥମ ବର୍ଷ ଏ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ମା ଘରଟା କେନ୍ଠାନେ ମ୍ୟାଡ଼ାମ୍?
ମୋର୍ ମା ଘର ବକ୍ସମା।
ବକ୍ସମାରେ। ତ ସେନେ ଆପଣ କୀର୍ତ୍ତନ କରୁଥିଲେ ସେ ଜାଗାରେ?
ନି କରି, କେବେ ନି କରି।
ଇଠାନେ ଶିଖିଛନ୍?
ଆଜ୍ଞା।
ବହୁତ ଖୁସିର କଥା ଯେ ତାମାନେ ପ୍ରଭୁ କୃଷ୍ଣଙ୍କର ରସ ତାମାନେ ପୁର୍ନାପାଣି ଗାଁରେ ପୁରାପୁରି ଲାଗିଛେ। ଆପଣଙ୍କର ଉପରେ ପ୍ରଭୁ କୃଷ୍ଣଙ୍କର ତାମାନେ ଆଶୀର୍ବାଦ ଅଛି। ତ ଏଇ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ସୁନ୍ଦର ଭଜନ ଗୋଟେ ନା ତ ଦୋହା ଗୋଟେ ଶୁନେଇକିରି ଆମେ ଇ କାର୍ଯ୍ୟକ୍ରମକେ ଆଗକେ ନେମା।
ଗଡୁଛି ଜୀବନ ଚକ ଗଡ଼ିବ, ଦିନେ ଗଡ଼ିବ, ଦିନ ପରେ ରାତି ଆସିବ। ଗଡୁଛି ଜୀବନ ଘଟିବ, କର୍ମ ଫଳ ନିଶ୍ଚୟ ଭୋଗିବ। ଗଡୁଛି ଜୀବନ ଚକ ଗଡ଼ିବ, ଦିନେ ଗଡ଼ିବ, ଦିନ ପରେ ରାତି ଆସିବ।
ବହୁତ ସୁନ୍ଦର ଗାଉଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର। ଏନ୍ତା ଭଜନ ଶୁଣୁଥିଲେ ପୁରାପୁରି ଭାବରେ ଶୁଣୁଥା ବାଗିର ଲାଗ୍ସି ଆର୍ ରାତ ଆଉ ଦିନଟା ପୁରାପୁରି ଏକ ହେଇଯାଇସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ଅନୁରୋଧ ରହିଲା, ଏନ୍ତା ସୁନ୍ଦର ଭଜନ ମାନେ ଶୁଣିଲେ ଆପଣଙ୍କୁ କେନ୍ତା ଲାଗୁଛେ ନିହାତି ଭାବରେ କମେଣ୍ଟ ଗୋଟେ କରିବେ। ମ୍ୟାଡ଼ାମ୍ ଏତେ ସୁନ୍ଦର ଗାଉଛନ୍, ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛେ, ଇନକେ ଆସିଲା ପରେ ଆପଣ କୀର୍ତ୍ତନ ଶିଖିଛେଁ ବୋଲଛନ୍, ତ ଆପଣ ଗୁରୁ ରୂପରେ କାହାକେ ଭାବସନ୍ ମ୍ୟାଡ଼ାମ୍?
ଗୁରୁ ରୂପରେ ମୋର୍ ବୋବା ଆନ୍ତ, ଯିଏକି ବାଦ୍ୟକାର ବାଦ୍ୟକାର ଆନ୍ତ, ସେ ତାଙ୍କର ନାଁ ହଉଛେ ଗୁରୁ ସନାତନ ଭୋଇ।
ବାଦ୍ୟକାର। ଆପଣ ଇ କୀର୍ତ୍ତନ କେନ୍ କେନ୍ ଜାଗାରେ ପାଖାପାଖି ଆମର ଜିଲ୍ଲା ଭିତରେ କରୁଛନ୍ କି ଜିଲ୍ଲା ବାହାରେ ବି କରୁଛନ୍ ମ୍ୟାଡ଼ାମ୍?
ଆମର୍ ଜିଲ୍ଲା ବାହାରେ ବି କରିଛୁଁ, ଜିଲ୍ଲା ଭିତରେ ବି କରିଛୁଁ।
ଆଚ୍ଛା, ପହଲା କୀର୍ତ୍ତନ ଆପଣ କେନ୍ ଜାଗାରେ କରିଥିଲେ ମ୍ୟାଡ଼ାମ୍?
ପହଲା କୀର୍ତ୍ତନ ମୁଇଁ ତେତେଲଡିହିରେ କରିଥିଲି।
ତେତେଲଡିହିରେ କରିଥିଲେ। ଆପଣଙ୍କୁ ସେ ଜାଗାରେ ଯେନ୍ ଦର୍ଶକ ବନ୍ଧୁ ମାନେ ଥିଲେ, ଆମର ଜଜ୍ ମାନେ ଥିଲେ, କେବେ ପୁରସ୍କୃତ ହେନ୍ତା ହେଇଛନ୍ କି?
ହଁ ଆଜ୍ଞା, ହେଇଛେଁ, ବହୁତ ଜାଗାନେ ପୁରସ୍କୃତ ହେଇଛେଁ।
ଆଚ୍ଛା ମ୍ୟାଡ଼ାମ୍, ପୁରସ୍କୃତ ହେଲା ବେଲେ ତାମାନେ ଗୋଟେ କୀର୍ତ୍ତନ ଗାୟକକେ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସ୍ ଲାଗ୍ସି ଆମକେ, ଯେହେତୁ ସେମାନେ ଏତେ ଭଲ ପାଇବାର ଦଉଛନ୍ ବୋଲିକରି ବହୁତ ଖୁସି ଲାଗ୍ସି।
ଦେଉଛନ୍ ବୋଲିକିରି ମାନେ ଦର୍ଶକ ପ୍ରେମୀ ଗୋଟେ ଗାୟକର ଲାଗି ବହୁତ ତାମାନେ ମୂଲ୍ୟବାନ ଆନ୍ତ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆମର ଇନେ ସୁଖ ଆଉ ଦୁଃଖର ଗୋଟେ ଯେତେନେ ପୁରସ୍କାର ପାଇଲେ ଆପଣଙ୍କୁ ବହୁତ ଖୁସି ଲାଗ୍ସି ବୋଲିକିରି କହିଲେ, ତ ଗୋଟେ ସୁଖ ଆଉ ଦୁଃଖ ଦୁଇଟା ଜିନିଷ ଅଛି। ମାନେ ଦୁଃଖ ପଡ଼ିଲେ ଆମେ ବହୁତ ଦୁଃଖୀ ବୋଲି ଭାବସୁଁ ଆଉ ସୁଖ ପଡ଼ିଲେ ବହୁତ ସୁଖ ବୋଲି ଭାବସୁଁ।
ଆଜ୍ଞା। ଆଜ୍ଞା।
ତ ଆମେ ଯେତେକ୍ଷଣେ କୀର୍ତ୍ତନ ଧାରା ଭିତରକେ ଢୁକସୁଁ, ସେ ସମୟରେ ଗୋଟେ କଥା ଆସି ମ୍ୟାଡ଼ାମ୍ କି ଆମର ନିମାଇ ମହାପ୍ରଭୁ ସନ୍ନ୍ୟାସ ନେବାର୍କେ ଯାଉଛନ୍ ଆଉ ଇ କଥାଟା ମାର କର୍ଣ୍ଣେ ପଡ଼ିଯାଇଛେ।
ଆଜ୍ଞା।
ତ ସେ ସମୟରେ ମାର ହୃଦୟଟା, ମାର ଚିନ୍ତା, ମାର ଦୁଃଖ କେନ୍ ପ୍ରକାର ଥିଲା, ଆମେ ସନ୍ନ୍ୟାସ ଗୀତ ମାଧ୍ୟମରେ ଦର୍ଶକ ବନ୍ଧୁମାନକେ ଶୁନାମା।
ଆଜ୍ଞା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
କି ଜ୍ଞାନ ବୁଝାଉ ମତେ ଆହାରେ ନିମାଇ, କି ଜ୍ଞାନ ବୁଝାଉ ମତେ ଆହାରେ ନିମାଇ, ସନ୍ନ୍ୟାସ ହେବାର ବେଳ ଏ ତୋର ନୁହଇ ବାପ ଧନ, ଆରେ ବାପ ଧନ ରେ, ତୋ ବିହୁନେ ଯିବ ଏ ଜୀବନ ରେ।
ଏନ୍ତା ସୁନ୍ଦର ଭଜନ ପ୍ରକୃତରେ ଯିଏ ପ୍ରଭୁ କୃଷ୍ଣ ରସରେ ଥିସି, ଗୌରାଙ୍ଗ ରସରେ ଥିସି, ଚୈତନ୍ୟ ରସରେ ଥିସି, ସେ ହିଁ ଏତେ ସୁନ୍ଦର ଗୀତ ଗାଇ ପାରସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ, ଏନ୍ତା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଗକେ ଆଉ ବି ଆସବା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ନିଜ ସାଙ୍ଗସାଥିମାନକେ ନିହାତି ଭାବରେ ଟିକେ ଦେଖାବାର୍କେ ଅନୁରୋଧ ରହିଲା। ତ ମ୍ୟାଡ଼ାମ୍ ଏତେ ସୁନ୍ଦର ଗାଉଛନ୍, ମାନେ ବର୍ଣ୍ଣନା କର୍ମା ବେଲେ ବହୁତ ଛୋଟ ଶବ୍ଦ ଏ। ତ ଆପଣ ପଢ଼ାପଢ଼ି କେତେ କରିଛନ୍?
ଆଜ୍ଞା, ମୁଇଁ ଗ୍ରାଜୁଏସନ୍ କରିଛେଁ ଆଉ କମ୍ପ୍ୟୁଟର କମ୍ପ୍ଲିଟ୍ କରିଛେଁ।
ବାପରେ, ଏତେ ପାଠ ପଢ଼ା ଆ ଏତେ କୀର୍ତ୍ତନ, ମାନେ ପାଠ ପଢ଼ା ଆଉ କୀର୍ତ୍ତନ ଭିତରେ ଆପଣଙ୍କୁ କେନ୍ତା ଲାଗ୍ସି? ତାମାନେ ଅଲଗା ଅଲଗା କିଛି ନି ଲାଗେ କି ତାମାନେ ପୁରା ଭକ୍ତି ଆଉ ପାଠ ପଢ଼ା ବହୁତ ବଢ଼ିଆ ବୋଲି ଅନୁଭବ କରୁଛନ୍?
ଦୁଇଟା ବହୁତ ବଢ଼ିଆ ଲେଖେ ଲାଗ୍ସି ମତେ। ପାଠ ପଢ଼ା ଲାଇନ୍ରେ ବି ଗଲେ ବହୁତ ଭଲ ଲାଗ୍ସି ଆଉ କୀର୍ତ୍ତନ ଲାଇନ୍ରେ ଗୋଟେ ଅଲଗା ମାନେ ଭକ୍ତି ଭାବ ଆଏସି, ସେଟା ଗୋଟେ ବହୁତ ଭଲ ଲାଗ୍ସି।
ହଁ, ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଭୁଙ୍କର ନାମ ନେବାର୍କେ କେନ୍ତା ଲାଗ୍ସି?
ପ୍ରଭୁଙ୍କ ନାମ ନେବାଟା ଯାହାର ଭାଗ୍ୟ ଥିଲେ ମିଲ୍ସି ଆଜ୍ଞା।
ଆଜ୍ଞା।
ଆଉ ସେଟା ମତେ ମିଲିଛେ, ମୁଇଁ ବହୁତ ଖୁସ୍ ଅଛେଁ, ମତେ ବହୁତ ଭଲ ଲାଗ୍ସି।
ମାନେ ପ୍ରଭୁଙ୍କର ନାମ ନେବାର୍କେ ବହୁତ ଭଲ ଲାଗ୍ସି।
ଆଜ୍ଞା।
କଥା କହୁଥିଲେ ସରିବନି ଦର୍ଶକ ବନ୍ଧୁ, ଜଣେ ଯଦି ଆମର୍ ଘରକେ କୁନୁଆ ଆସିଲେ ବିଦାୟ ବି ନେବାର୍କେ ପଡ଼୍ସି। ତ ଆମର୍ ଇ ଦେଖୁଥିବା ଦର୍ଶକ ବନ୍ଧୁ ମନକେ, ଆମର ଇ ଅଞ୍ଚଳର କୀର୍ତ୍ତନ ପ୍ରେମୀ ମାନକେ ଆଉ ଆପଣଙ୍କୁ ଭଲ ପାଉଥିବାର ଦର୍ଶକ ବନ୍ଧୁ ମନକେ ସୁନ୍ଦର ଓଡ଼ିଶୀ ଗୀତଟେ ନା ତ ଚମ୍ପୁ ଛାନ୍ଦ ଏ ତିନିଥିର ଯେନ୍ଟା ହେଲେ ଗୋଟେ ଦର୍ଶକ ବନ୍ଧୁ ମନକେ ଶୁନାମା, ଖୁସି କରାମା। ଇ କାର୍ଯ୍ୟକ୍ରମକେ ଆମେ ଏଠାନେ ବିରାମ ଦେମା।
ବାଜନା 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 ମୁରଲୀ ରେ, କୋଟି ନମସ୍କାର ତତେ, କୋଟି ନମସ୍କାର ତତେ, ମାନବାରେ ମୋର ମନା ମୁରଲୀ।